ଆଜି ବି ବଞ୍ଚିଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ଅନ୍ଧାରୀ ଜାଲରେ ଛନ୍ଦି ହୋଇ ମା ଏବଂ ଝିଅକୁ ଦିଆଯାଇଛି ଅକଥନୀୟ ନିର୍ଯ୍ୟାତନା। କେବଳ ସେତିକି ନୁହେଁ, 24 ଘଣ୍ଟା ଭିତରେ ଗାଁ ଛାଡ଼ି ଚାଲିଯିବାକୁ ଦିଆଯାଇଛି ଧମକ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଅଞ୍ଚଳରେ। ଡାହାଣୀ ସନ୍ଦେହରେ ବୃଦ୍ଧା ମହିଳା ଏବଂ ତାଙ୍କ ଝିଅକୁ ହାତଗୋଡ଼ ବାନ୍ଧି ମାଡ଼ ମାରିବା ସହିତ ନିର୍ଯ୍ୟାତନା ଦିଆଯାଇଛି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଗଡ଼ିଗାଁ ଗାଁରେ। ଗଡ଼ିଗାଁ ଗାଁର ଜବା ହାଁସଦା ଏବଂ ତାଙ୍କ ଝିଅ ନିଜ ଘର ବାରଣ୍ଡାରେ ବସିଥିଲେ। ଏହି ସମୟରେ ଗାଁର 6ରୁ 8 ଜଣ ଯୁବକ ହଠାତ୍ ତାଙ୍କ ଘରକୁ ଆସି ଉଭୟ ମା ଝିଅଙ୍କୁ ଖୁଣ୍ଟରେ ବାନ୍ଧି ରଖିଥିଲେ। ଏହା ସହିତ ଉଭୟଙ୍କୁ ମାଡ଼ ମଧ୍ୟ ମାରିଥିଲେ। କେବଳ ସେତିକି ନୁହେଁ, ଜବା ହାଁସଦା କୁଆଡ଼େ ଡାହାଣୀ ହୋଇ ତାଙ୍କର ଅନିଷ୍ଟ କରିଛନ୍ତି ବୋଲି କହିବା ସହିତ ନିର୍ଯାତନା ଦେଇଥିଲେ ଉକ୍ତ ଯୁବକମାନେ।
ଆମେ ତ ମା ଝିଅ ବସିଛି ଘର ମେଲାର, ଆଉ ଦଶରଥ ନାୟକ ଆଉ ସେ ନନା ହାଁସଦା, ଗୋବିନ୍ଦ ହାଁସଦା, ରତନ ହାଁସଦା, ସେମାନେ 4, 5, 6, 7 ଜଣ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିକି ତ ଆମକୁ ଧରି ପକାଇଲେ। ଧରିକି ଦଉଡ଼ିରେ ବାନ୍ଧିଲେ। ଝିଅକୁ ବି ବାନ୍ଧିଲା, ମୋତେ ବି ବାନ୍ଧିଲେ।
ଏହାପରେ ଯୁବକମାନେ ଉଭୟ ମା ଝିଅଙ୍କୁ 24 ଘଣ୍ଟା ଭିତରେ ଗାଁ ଛାଡ଼ି ଚାଲିଯିବାକୁ କହିବା ସହିତ ଗାଁ ନ ଛାଡ଼ିଲେ ଉଭୟଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ ଯୁବକମାନେ।
କହୁଛନ୍ତି ଡାହାଣୀ, ବୁଢ଼ୀଟା ଡାହାଣୀ। ଦଶରଥ ନାୟକ କହୁଛି ବୁଢ଼ୀଟା ଡାହାଣୀ, ଆଉ ତୋ ମା ଡାହାଣୀ, ଡାହାଣୀଟା ଏଇଠି ଶୀଘ୍ର ଉଠେଇ ନେଇଯା, ତୋ ମାଆକୁ ଉଠେଇ ନେଇଯା, ନହେଲେ ଭୁଜାଲି ନହେଲେ କୁରାଢ଼ି ତୁମକୁ ମାରିଦେବା, ହାଣିଦେବା। ଆଉ 24 ଘଣ୍ଟା ଟାଇମ୍ ଦିଆହେଉଛୁ, ବୁଢ଼ୀକୁ ଉଠେଇ ନେଇଯା।
ଏହାପରେ ସେମାନେ ସେଠାରୁ ଚାଲିଯିବା ପରେ ଜବା ହାଁସଦା ଏବଂ ତାଙ୍କ ଝିଅ ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉଭୟ ମା ଓ ଝିଅଙ୍କୁ ଡାହାଣୀ ସନ୍ଦେହରେ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାର ଧମକ ଦିଆଯାଉଥିବାରୁ ସେମାନେ ନିଜ ଘର ଛାଡ଼ି ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରେ ରାତିରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି।
ସେମାନେ ବର୍ତ୍ତମାନ ଆମ ଘରେ ରହୁଛନ୍ତି। ସେମାନଙ୍କୁ ଡାହାଣୀ ସନ୍ଦେହରେ କ'ଣ ପିଟିଥିଲେ ଆଉ ବାନ୍ଧି ଦେଇଥିଲେ। ସେମାନଙ୍କୁ ସେଠି ଡର ଲାଗୁଛି, ତାଙ୍କ ଘରେ କାଳେ ପିଟି ଦେବେ କି କେତେବେଳେ ମାରିଦେବେ, ସେଥିନେଇ ଆମ ଘରେ ଆସିକି ରହୁଛନ୍ତି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।